ଆବାସ ଯୋଜନାରେ ସାମିଲ ଅଛନ୍ତି, ତାଲିକାରେ ନାଁ ବି ଅଛି, ହେଲେ ଘର ଖଣ୍ଡିଏ ମିଳିପାରୁନି। ଝାଟି ମାଟି ଘରେ ଛିଣ୍ଡା ଜରି ଖଣ୍ଡିଏ ଅଖା ବସ୍ତା ପାଲଟିଛି ଆଶ୍ରା। ଆଉ ତାରି କଣରେ ପଡ଼ି ରହିଛନ୍ତି ଜଣେ ଅସହାୟ ମଣିଷ। ଏଭଳି ସେଭଳି ବୁଲି ବୁଲି କାମ କରି ଆଣିଲେ ଚୁଲି ଜଳୁଛି। ଢେଙ୍କାନାଳ ଓଡ଼ାପଡ଼ା ଗଦାଶିଳା ଗାଁର ଭଗବାନ ନାୟକ ଅଭାବ ଅନଟନ ଭିତରେ ଜୀବନ ଜିଉଁଥିବା ବେଳେ ଗଛ ମୂଳରେ ଜରି ଟାଣି ରହୁଛନ୍ତି। ଯେଉଁଦିନ କିଛି କାମ ନ ମିଳେ ସେଦିନ ଉପାସରେ ରୁହନ୍ତି। ଆଉ ସରକାରଙ୍କର କୌଣସି ଯୋଜନା ତାଙ୍କ ପାଖରେ ଅପହଞ୍ଚ। ସବୁଠୁ ବଡ଼ କଥା ହେଲା ଯେ ଆବାସ ତାଲିକାରେ ତାଙ୍କର ନାଁ ରହିଥିଲେ ବି ଘରଟିଏ ତାଙ୍କୁ ମିଳିପାରିନି। ଭଗବାନଙ୍କ ଭଳି ଗାଁର ଅନ୍ୟ କିଛି ଲୋକ ମଧ୍ୟ ତାଲିକାରୁ ବାଦ୍ ପଡ଼ିଛନ୍ତି, ହେଲେ ଭଗବାନଙ୍କର ଅବସ୍ଥା ବଡ଼ ଦୟନୀୟ ହୋଇପଡ଼ିଛି। ଅନଟନ ସହିତ ଶରୀର ଅସୁସ୍ଥତା କାରଣରୁ ଦହଗଞ୍ଜ ହେଉଛନ୍ତି। ସ୍ୱାସ୍ଥ୍ୟ କାର୍ଡ ଖଣ୍ଡିଏ ତାଙ୍କ ପାଖରେ ନାହିଁ। ସମସ୍ୟା ଭିତରେ ଘରେ ଲଣ୍ଠନ ଜାଳି ରହୁଛନ୍ତି। ପଞ୍ଚାୟତରୁ ନେଇ ବ୍ଲକ ପର୍ଯ୍ୟନ୍ତ ସମସ୍ୟା ନେଇ ଜଣାଇଛନ୍ତି, ହେଲେ ସମସ୍ୟା ଶୁଣିବାକୁ ଯେମିତି କେହି ବି ନାହାନ୍ତି।
କହିଥିଲି, ପ୍ରମାଣପତ୍ର ଲେଖିକି ନେଇକି ବିଡ଼ିଓଙ୍କ ପାଖକୁ ଯାଇଥିଲି। ବିଡ଼ିଓ କହିଲା, ତୁମ ସରପଞ୍ଚ ଯାହା କରିବ କରିବ, ଆଉ ମୁଁ କ'ଣ କରିବି? ଆଉ କହିଲି, ଲାଞ୍ଚ ଫାଞ୍ଚ ମୁଁ ଦେଇପାରିବିନି, ଯାହା ଯଦି ସ୍ୱଇଚ୍ଛାରେ କରିବ କରିବ, ନହେଲେ ନାହିଁ। ଯେଉଁଦିନ ମିଳୁଛି ଖାଉଛି, ନହେଲେ ନାହିଁ, ମାଗି ଯାଚିକି ଖାଉଛି।
ତମ କଥା କେହି ଶୁଣୁନାହାନ୍ତି?
ଶୁଣୁନାହାନ୍ତି।
କାହା କାହା ପାଖକୁ ସବୁ ଗୁହାରି କରି ଯାଇଥିଲ?
ସରପଞ୍ଚ, ସମିତି ସଭ୍ୟ, ବିଡ଼ିଓଙ୍କ ପାଖକୁ ଯାଇଥିଲି।
2017 ମସିହାରୁ ମୁଁ ଦରଖାସ୍ତ ଦେଇକି ଆସିଲିଣି, କିନ୍ତୁ ଚୟନ ଲିଷ୍ଟରେ ତାଲିକାରେ ବାହାରୁନି ନା। କିମ୍ବା ଯେତେବେଳେ ଯାଇକି ପ୍ରଶାସନକୁ କିମ୍ବା ସରପଞ୍ଚକୁ କହିଲେ, ସେ କହୁଛନ୍ତି ନା, ତୁମେ ଦରଖାସ୍ତ ଦିଅ, ଦେଖିବା। ତେଣୁ ତା ଭିତରେ କ'ଣ ରହୁଛି, ମୋ ପଛରେ କ'ଣ ଆମେ ଶୁଣାଶୁଣି ଶୁଣିବାକୁ ପାଉଛୁ ଯେ 20,000ରୁ 30,000 ଭଳିଆ ପଇସା ଦେଲେ ଯାଇକି ସେ ଘର ଖଣ୍ଡେ ଦେଉଛନ୍ତି। ସରକାରଙ୍କ ଯୋଜନା ଅଛି, ଘର ଖଣ୍ଡେ ଗରିବ ଲୋକ ପାଇବ, କିନ୍ତୁ ଗରିବ ହିତାଧିକାରୀ ହିସାବରେ ଆମେ ଘର ଖଣ୍ଡେ ପାଉନୁ।
ଦୁଃଖ ଏବଂ ପରିତାପର ବିଷୟ ଲାଗୁଛି ଯେ ଜିଲ୍ଲା ମହକୁମାଠୁ ଜମା 10-12 କିଲୋମିଟର, ବ୍ଲକର ମହକୁମାଠୁ 10-12 କିଲୋମିଟର ମଝିରେ ଗଦାଶିଳା ଗ୍ରାମ ପଞ୍ଚାୟତର ଗୋଟେ ଗରିବ ଲୋକ ବାରମ୍ବାର ଦୌଡ଼ିକିରି ଘର ଖଣ୍ଡେ ପାଇପାରିଲାନି। ୟାଠୁ ଭଳି ଲଜ୍ଜା ଜିନିଷ ଆମ ପଞ୍ଚାୟତ ପାଇଁ ଆଉ କିଛି ବି ନାହିଁ।
ଅମ୍ବିକା ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଅମ୍ବିକା, କୁହାଯାଉଛି ଯେ ସେ ହିତାଧିକାରୀ ତାଲିକାରେ ଅଛନ୍ତି, କିନ୍ତୁ ତାଙ୍କୁ ଘରଟିଏ ମିଳିପାରୁନି। ଏ ବାବଦରେ କ'ଣ ରହୁଛି ପୁରା ତଥ୍ୟ? ଆବାସ ଯୋଜନାରେ ସାମିଲ ହୋଇଛନ୍ତି, ତାଲିକାରେ ନାଁ ଅଛି, ହେଲେ ଘର ମିଳୁନାହିଁ। ଏଭଳି ଖବର ଢେଙ୍କାନାଳରୁ ଆସିଛି। ଢେଙ୍କାନାଳ ଓଡ଼ାପଡ଼ା ଗଦାଶିଳା ଗାଁର ଭଗବାନ ନାୟକ ଅଭାବ ଅନଟନ ଭିତରେ ଜୀବନ ଜିଉଁଥିବା ବେଳେ ଗଛ ମୂଳରେ ଜରି ଟାଣି ରହୁଛନ୍ତି। ଅମ୍ବିକା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଅମ୍ବିକା, ପୁରା ଘଟଣା କ'ଣ ରହିଛି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଗଦାଶିଳା ଗ୍ରାମରେ ଯୋଉ ଘଟଣା ଆମେ କହୁଛେ ଭଗବାନ ନାୟକ କଥା, ଭଗବାନ ଭଳି ଆହୁରି ଅନେକ ଲୋକ ମଧ୍ୟ ଏଭଳି ଅଛନ୍ତି, କିନ୍ତୁ ସେମାନେ ପାଉନାହାନ୍ତି, ଘର ପାଇନାହାନ୍ତି।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ
ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅମ୍ବିକା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ତଥ୍ୟ ଦେଉଥିଲେ ଯେ ଜରି ପାଲ ଟାଣି ତା ତଳେ ରହୁଛନ୍ତି, ଆବାସ ତାଲିକାରେ ତାଙ୍କର ନାଁ ରହିଥିଲେ ବି ଘରଟିଏ ମିଳିପାରି ନାହିଁ ଏବଂ ପଞ୍ଚାୟତରୁ ନେଇ ବ୍ଲକ ପର୍ଯ୍ୟନ୍ତ ଏ ସମସ୍ୟା ବାବଦରେ ଜଣାଇଥିଲେ ବି ସମସ୍ୟାକୁ ଯେମିତି କେହି କର୍ଣ୍ଣପାତ କରିନାହାନ୍ତି।